ଆସନ୍ତୁ ଦେଖିବା ସେଇ ଆପଣ ସ୍ୱତନ୍ତ୍ର ମହା ଉପାୟ ଯେ ଆଜି ଆପଣ ମଙ୍ଗଳ ଗ୍ରହଙ୍କର ହେବ ଚଳନ, ଯାହାକି ରାତ୍ର 9:25 ପରର କଥା। ତ ଏଇ ଯେଉଁ ଚଳନ ହେବ, ସେ କନ୍ୟା ରାଶିରୁ ଯିବେ ତୁଳା ରାଶିକୁ। ସାଧାରଣତଃ ଆପଣ ରାଶି ମେଷ, କର୍କଟ, ବିଛା ଏବଂ ଧନୁ, ଏମାନେ ଅଧିକାଂଶ ଲାଭ ପ୍ରାପ୍ତ ହେବେ। ଯେତେବେଳେ ମଙ୍ଗଳ ଗ୍ରହ ହେଉଛନ୍ତି ଜଣେ, ଯେଉଁ କୁହାଯାଇଥାଏ ଯେ ଭାଗ୍ୟ ଏବଂ ଆତ୍ମବଳ ଦେଉଥିବା ଗ୍ରହ, ତା ସତ୍ତ୍ୱେ ମଙ୍ଗଳ ହେଉଛନ୍ତି ଆମର ଭାଷାରେ ସେନାପତି। ତ ମୁଖ୍ୟତଃ ଆତ୍ମବଳ ଯେତେବେଳେ ଦେଇଥାନ୍ତି, ନିଜ ଭିତରେ କୁହନ୍ତି ଯେ ଅଧିକରୁ ଅଧିକ ସୁଯୋଗ ସୃଷ୍ଟି ହେଇଥାଏ। ସେଥିଲାଗି ଏଇ ଚାରୋଟି ରାଶି ପାଇଁ ମଧ୍ୟ ଏଇ ମହାଜାଗତିକ ପରିବର୍ତ୍ତନର ମହା ସୁଯୋଗ ମଧ୍ୟ ସୃଷ୍ଟି ହେବ। ତା ଭିତରେ ଯେଉଁମାନଙ୍କର ରହିଛି ଅଧିକ ଟେନସନ୍ର ବିଷୟ, ଟିକେ ସତର୍କ ଦେବେ। ତା ଭିତରେ ମୁଖ୍ୟତଃ ଯେଉଁମାନଙ୍କର ଅଷ୍ଟମ ମଙ୍ଗଳ ରହିବ, ଯେମିତିକି ଆପଣଙ୍କର ଏଠି କନ୍ୟା ରାଶି, ମୀନ ରାଶିର କଥା। ମୀନ ରାଶି ଆପଣମାନଙ୍କର ରାଶିରେ ଶନି ଅଛନ୍ତି, ଅଷ୍ଟମର ମଙ୍ଗଳ, ଖଣ୍ଡିଆ ଖାବାର ହେବାର ସୁଯୋଗ ରହିବ, ଦୁର୍ଯୋଗ ରହିବ ଏବଂ ପାରିବାରିକ ପରିବେଶରେ ଜୀବନସାଥୀର ଦେହ ଖରାପ ହେଉ କିମ୍ବା ମନ ଖରାପ ହେବ, ଅଧିକା ଖର୍ଚ୍ଚାନ୍ତ ରହିବ, କଥା ଗୁଡ଼ିକ ବେଳେବେଳେ ବିଗିଡ଼ିଯିବ। ତା ସହିତ ଯେଉଁମାନଙ୍କର ରହିଛି ଯେମିତି ଆପଣଙ୍କର ମୁଖ୍ୟତଃ ଦ୍ୱାଦଶ ବୃହସ୍ପତି, ସେ କିଏ ନା ବିଚାର ଆସେ, ତ ଏଠି ମଧ୍ୟ ତା ପାଇଁ ମଧ୍ୟ ଟିକେ ସତର୍କ ରହିଛି। ତଥାପି ଏଠି ଶୁଭାଶୁଭ ମିଶ୍ର ରହିବ। ତା ସହିତ ମଧ୍ୟ ଆମେ ଏଠି ଦେଖିବା ଯେ କ'ଣ ରହିଛି ଆପଣ ସ୍ୱତନ୍ତ୍ର ଭାବରେ ଯେ ବୃଷ ରାଶିମାନଙ୍କ ପାଇଁ ଅଧିକ ଶୁଭ ରହିବ। ବିବାହଯୋଗ୍ୟ ପିଲା ବା ଆପଣଙ୍କର ଯେଉଁମାନେ ବାଣିଜ୍ୟ ବ୍ୟବସାୟ ଅଛି, particular industry, medicine industry, any type of construction, builder line, ଆପଣ ସ୍ପୋର୍ଟସ୍ ଇଣ୍ଡଷ୍ଟ୍ରି କିମ୍ବା ରିଲେଟେଡ୍ ଡିଫେନ୍ସ ଆଇଟମ୍ ସପ୍ଲାଏ, ଏସବୁ ରିଲେଟେଡ୍ କିମ୍ବା ଗ୍ୟାସ୍ ଫୁଏଲ୍ ଇଣ୍ଡଷ୍ଟ୍ରି, ସେମାନେ ଆଶାଠାରୁ ଅଧିକା ସୁଯୋଗ ପାଇବେ। ବିଦେଶ ଯିବାର ସୁଯୋଗ ଆଶା ଥିବା ପିଲାମାନଙ୍କୁ ମଧ୍ୟ ସୁଯୋଗ ମିଳିଯିବ। ତା ସହିତ ମଧ୍ୟ ଆପଣ ରହିଛି ଯେଉଁ ମଙ୍ଗଳ ଚଳନ, ଅନେକାଂଶରେ ଆପଣଙ୍କୁ ମଧ୍ୟ ଅନେକ କିଛି ସୁଯୋଗ ଦେବ। କିନ୍ତୁ ଆପଣଙ୍କ ଦାୟିତ୍ୱ ଯେ ମଙ୍ଗଳ ଗ୍ରହ ପାଇଁ ଆମେ ସବୁବେଳେ ନିଜର ରକ୍ତଦାନ କରିବା ଯେତେବେଳେ ସୁଯୋଗ ମିଳୁଛି, ଭଗବାନ ଶ୍ରୀ ହନୁମାନଙ୍କର ଚାଳିଶା ପ୍ରତ୍ୟେକ ଦିନ ପାଠ କରିବା ଏବଂ ଆପଣଙ୍କର ତମ୍ବାର କୌଣସି ପାତ୍ର କୌଣସି ଶିବ ମନ୍ଦିରରେ ଦାନ କରିବା ଏବଂ ହଳଦ ଲାଲ ଚନ୍ଦନ କାଠି ତାକୁ ମଧ୍ୟ ଭଗବାନଙ୍କୁ ଅର୍ପଣ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଆବାଳ ବୃଦ୍ଧବନିତା ସମସ୍ତଙ୍କ ପାଇଁ ମଙ୍ଗଳ ଗ୍ରହ ସାଧାରଣତଃ ମଙ୍ଗଳକାରୀ ହେଇଥାନ୍ତେ। ଏସବୁ ପ୍ରତିକାର ଯଦି କରାଯାଏ, ତାହେଲେ ମଙ୍ଗଳ ଗ୍ରହଙ୍କର ଯେକୌଣସି ଚଳନ ବି ହେଉ, ଆପଣଙ୍କ ପାଇଁ ଶୁଭଙ୍କର ରହିବ, ଆପଣଙ୍କ ଭିତରେ ସୁଯୋଗ ବି ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ସ୍ୱତନ୍ତ୍ର ଉପାୟ। ଆପଣ ସମସ୍ତେ ଭଲରେ ଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।